ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ।
ସେଇଟା।
ଏଇଟା ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ବନାଉଛୁ ଆଜି।
ଦେଖ, ଠିକ ଦିଅ।
ଓ ଭାଇ, थोड़ा माटी का ଥିଲା।
ଛାଡ଼ିଦିଅ, ପକେଇଦିଅ। ହଁ, ଠେଲିଦିଅ ଚାମଚରେ। ୟେସ୍।
ତ 10 ଗୁଣା କରିଦିଏ।
ହଁ, ସ୍ୱାଦ 10 ଗୁଣ କରିଦିଏ ଅମୁଲ ମିଲ୍କ ମେଡ୍ କଣ୍ଡେନ୍ସ ମିଲ୍କ।
ଗାଇସ୍, ତୁମେ ଦେଖିପାରୁଥିବ, ମୂଳା କଟା ସଇଲା। ଧନିଆ କାଟିବା କେତେ କଷ୍ଟ।
ପାମ୍ପଡ଼ ଦେଖ, କେତେ ଖାଇବା ଦେଖ। ଖାଇବା ଚାଲ। କେମିତି ଲାଗୁଛି ଥରେ କୁହ ଗାଇସ୍।
ଅତି ସୁନ୍ଦର।
Hello, hi everyone, welcome or welcome back to my channel Anuda Blogger. So ଆଜି ହେଉଛି ଏକବାର, ମାନେ ଶିବରାତ୍ରିର ପୂର୍ବ ଦିନ। ଯେଉଁମାନେ ଏକବାର କରନ୍ତି, ସେମାନେ ହିଁ ଜାଣିଥିବେ ଏକବାର କ'ଣ। ମାନେ ତା ପୂର୍ବ ଦିନ ଟିକେ ଫାଷ୍ଟିଂ କରାଯାଏ। ଫାଷ୍ଟିଂ ମାନେ ମନ୍ଦିର ଯାଇ ଖାଇକି ଅରୁଆ ଭାତ ଖାଆନ୍ତି। ଅରୁଆ ଭାତ ଡାଲମା ଖାଇବେ ଆଉ ରାତିରେ ଭାତ ଖାଇବେ ନାହିଁ। ବାସ୍, ତାକୁ ଏକବାର କୁହାଯାଏ। ମାନେ ମନ୍ଦିର ଫନ୍ଦିର ଯାଇ ପୂଜା କରିବ ଜାଗର ପୂର୍ବ ଦିନ। ତ କାଲି ଜାଗର, ଆଜି ଆମେ ସବୁ ପ୍ରିପେୟାର କରୁଛୁ ଖାଇବା। ବିନା ପିଆଜ ରସୁଣରେ ମସ୍ତ ମସ୍ତ ଖାଇବା ଅଛି। ତ ଆମର ଜଣେ ଭାଇ ମସ୍ତ ରୋଷେଇ କରନ୍ତି, ତାଙ୍କୁ ଆମେ ଡାକିଛୁ, ସେ ରୋଷେଇ କରିବା ଆଜି। ପୁରା ମହୁର କରିବେ। ଆପଣମାନେ ଜାଣିଥିବେ, ଶ୍ରୀ ଜଗନ୍ନାଥଙ୍କର ମହୁର ମାନେ ପ୍ରସାଦ ହୁଏ ତାଙ୍କର, ସେଇଟା ହେଉଛି। ଆଉ ଦହି ଆମ୍ବୁଲ ଗୋଟେ ହେଉଛି, ମିଠା ବାଲା, ଟେଷ୍ଟି ଲାଗେ। ଆଉ କାନିକା ହେଉଛି, ଯେଉଁଟାକି ଭାତ, ମିଠା ଭାତ। ଆଉ ପ୍ଲେନ୍ ରାଇସ୍ ଗୋଟେ ହେଉଛି, ସେଥିରେ ପଡ଼ୁଛି ଆମର ଗାଜର ଆଉ ଗ୍ରୀନ୍ ମଟର। ଆଉ ସବୁ କ'ଣ କ'ଣ ହେଉଛି, କ୍ଷୀରି ତ ଅବଭିୟସଲି ହେବ। ଆଉ ସବୁ କ'ଣ କ'ଣ ହେଉଛି, ଆପଣମାନେ ଧୀରେ ଧୀରେ ଦେଖିବେ ଆଉ ଜାଣିବେ। ବହୁତ ଏକ୍ସାଇଟେଡ଼ ହେବାକୁ ଯାଉଛି ବ୍ଲଗ୍ଟା। ସୋ ଜମା ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା ସବୁ ଆମର preparation. Let's start this vlog. ଆମର ଏଠି ଭାତ ହେଉଛି, ପ୍ଲେନ୍ ରାଇସ୍।
ଇଏ ବାଲା କରିବୁ।
ଏଇଠି ଆମର ଆମ୍ବୁଲ ବେସର, ଆମ୍ବୁଲ ବେସର ତ ହଁ।
ବେସର ଇଏ।
ଅଧିକା ସମୟ ଇଏ କରି ବେସରଟା।
ବେସର ପ୍ରିପେୟାର ହେଉଛି ଏବେ।
ଆଉ କ୍ଷୀରେ ଟିକେ ପନିର ପକେଇଦବା ନା?
ଗାଇସ୍, ଏଇଠି ଆମର ଛୁଙ୍କ ଦେବେ, ଏଥିରେ ଦେବ। ହଁ, ସେ ଏପଟେ ଆମର ଡାଲି, ମିଠା ଡାଲି, ମିଠା ଡାଲି ନା?
ମିଠା।
ଏଥିରେ ଆମର ଗୁଡ଼ ଆଉ ଡାଲି ପଡ଼ିଛି ଖାଲି। ଏବେ ଛୁଙ୍କ ଦିଆ ହେବ ମାଟିରେ।
କେତେ ଟଙ୍କା?
ପକେଇ ଦିଅ।
ଜିରା ଆଉ ସୋରିଷଟା ଆମର ଏବେ ପଡ଼ିଲା। ଏଇଟା ଘିଅରେ ଛୁଙ୍କ ଦିଆହେଉଛି।
ମାଟି ନାଁରେ ପକେଇଦେ, ଛୁଙ୍କ ମରା।
ଛାଡ଼ି ଦିଅ କିଛି।
ପୁରା ଭିତରେ ପକେଇଦେ। ମାଟିର ବାସ୍ନାଟା ଆସିବ ତ।
ଘୋଡ଼େଇ ଦିଅ। ଏବେ ଆମର ଦହି ପଡ଼ିବ। କେତେ ପକେଇବି କହିବ?
ପକାଅ, ପକାଅ। ସବୁ ପକେଇ ଦିଅ।
ସବୁ ସ୍ପେଶାଲିଷ୍ଟ ଆସୁଛନ୍ତି।
ଆମ୍ବୁଲ ପଡ଼ିବ, ଯେଉଁଟାକି ଆମର ଭିଜା ହେଇଛି।
ଭାତ ଗାଳି।
ଏବେ ଆମର ଆମ୍ବୁଲ ପଡ଼ୁଛି।
ସବୁ ଆଉ ଗୋଟେ ରହିଗଲା ପ୍ରବୀଣ ଆମ୍ବୁଲ ହଳଦୀ ଗୋଟେ।
ଏବେ ଆମର ଗୁଡ଼ ପାଉଡ଼ର ପଡ଼ୁଛି।
ଏଇଟା କାଟିଦେବୁ ପୁରା। ସିକନ୍ଦରା।
ମୁଁ କ୍ଷୀରି କରିବି। ୟେସ୍, ଘିଅ ପକାଇବା ପାଇଁ ଏଇଟା ପୁରା ଗରମ ହେଇଗଲାଣି।
ଅଧିକା ହେଇଯିବନି?
ନା ନା, ମା। ଜିରା ଗୁଣ୍ଡ।
ଅଧା ପକାଅ। ଖାଲି ଅଧା ପକାଅ।
ଅଧା ପକା।
ଅଳ୍ପ ଅଳ୍ପ।
ଆଉ ଭେରସୁଙ୍ଗା ପତ୍ର। ତୁ କିଏ ଏବେ? ନା। ଚିନି ପକେଇଦେନି ଗାଇସ୍। ଏ ହେ, ଭିଡ଼ିଓ ବାଲା ଭୁଲ ହେଇଗଲା।
ଚିନି ପକେଇଦେଲି କୋଉଥିରେ?
ଏଥିରେ ଚିନି ପକେଇଦେଲି ମୁଁ।
ଚଳିବ। ଏଇଟା ମୁଁ ଛାଡ଼ିଦେବି କହୁଛ?
ଏଇ କହୁଛି ନା, ବହୁତ ଗରମ। ଡାଇରେକ୍ଟ ପଡ଼ିବ।
ଦେଖ ଗାଇସ୍, ଠିକ ଦିଅ।
ओ भाई, थोड़ा माटी का ଥିଲା।
କଭର ଫଭର କିଛି ଦବନି ନା?
ସେ ପୁଣି ଲାଖିଯିବ।
ନେ, ଏଟା ନେ, ଏଟା ନେ, ସେପଟ ଦେଖ। गाइस, ये हो गया। सरोज, इधर आओ।
गाइस, चलो इधर देखते हैं क्या होता है।
ଏଟା ପକେଇ ଦେ, ବୁଝିଲା? ତା ପଇସା ପକେଇ ଦେ।
ये क्या है?
ये कैरामल हो रहा है, शुगर।
କ୍ଷୀରି ଫିରି ହବ ନା କ'ଣ?
ହଁ, କ୍ଷୀରି ହେଉଛି, କ୍ଷୀରି ହେଉଛି।
ଆଏ ପକା ପକା, ଚାଉଳ ପକା, ଚାଉଳ ପକା। देखो गाइस, हमें अभी चावल डालना है, चावल ପକେ ଦେ, ପକା ପକା, ହେଇଗଲା।
ଗାଇସ୍, ସେଇଟା
ରଖୁଛି, ରଖୁଛି ଟିକେ। ଏଇଟା ଟିକେ। ଏବେ ଟିକେ ଗୋଳେଇବା, ଗୋଳେଇବା, ଗୋଳେଇବା ବହୁତ।
गाइस, देखो ना, लाल कर दिया पूरा लाल।
लाल हो गया बेटा, लाल हो गया।
ବଢିଆ ଲାଗିବ, ଦେଖ, ଖାଇ ହାତ ଦେଖା, ହାତ ଦେଖା।
କ'ଣ ପଡୁଛି ସେଟା?
ଚିନି ପଡ଼ିବ, ସରି, ଲୁଣ ପଡ଼ିବ, ଏତିକି ପଡ଼ିବ। ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇବା।
ଆଉ ଦରକାର
ଚିନି କିଛି ଆବଶ୍ୟକ ନାହିଁ, କିନ୍ତୁ ଟିକେ ଟେଷ୍ଟ ଭଲ ରହିବ।
ପକେଇ ଦିଅନ୍ତୁ ଟିକେ ଆଉ।
ଆମେ ଆଣିଛୁ ଭେରି ଟେଷ୍ଟ ନୁହେଁ। ଆଉ ଚାଉଳ ମାତ୍ର 100 ଗ୍ରାମ, କ୍ଷୀର ହେଉଛି 2 ଲିଟର।
ହବ କାହିଁ, ଆମେ ଜାଣିନ ନା, ପାଣି ଢାଳି ଦବୁ।
ହଁ, ନୋ ପ୍ରୋବ୍ଲେମ୍।
ଆରେ ଜଲ୍ଦି କାଟିକି ଢାଳି ଦେ। ସିଏ ଆଉ ଇଏ କଲାବେଳକୁ ସେ କୁଆଡ଼େ
କ୍ଷୀର ବେପାରୀ।
और एक आ गया।
ସେଇଟାରେ ପାଣି ପକେଇ ପକେଇ ଦଉଲ। ସରି, ମୁଁ ଭୁଲ କରିଛି।
ନା ନା, ଭୁଲ।
ଭୁଲ ହେଇଗଲା।
ହାରିଗଲି।
ଆରେ, ଇଏ ଉପରେ ଢାଳିଗଲା। ଇଏ କାଲି ପାଇଁ ହଉଛି ତ, ଶିବରାତ୍ରି ପାଇଁ? ହଁ, ଆଜି ପାଇଁ। ସବୁଟା ଟିକେ ପାଣି ଆଣିକି।
ଗାଇସ୍, ଦେଖ, ଏବେ ମସଲା ଆମର ସବୁ ଏଥିରେ କ'ଣ ନିଆହେଇଛି ମସଲା। ଗାଇସ୍, ଏବେ ଆମର ବେସର ପଡ଼ିଛି ଏଥିରେ, ଘିଅ, ସରି, ରିଫାଇନ୍ ଅଏଲ୍ ପଡ଼ିଛି। ତାପରେ ଅଦା ଆଉ ଗୋଟା ମସଲା ଆଉ ଧନିଆ ପତ୍ର, ଜିରା, ଏଗୁଡ଼ା ସବୁ ମିଶାଇକି ପେଷ୍ଟ ହେଇଛି।
ଘିଅ ପକେଇଲ, ରିଫାଇନ୍।
ସେଟା ଟିକେ ପକେଇକି ଆମେ ଭାଜିଛୁ।
ପକେଇକି ଚା କରୁଛ।
ସେଟା ଟିକେ ପକେଇ ଭାଜିଛୁ। ତାପରେ ବେସର, ଓନ୍ଲି ବେସର ପକା ହେଇଛି। ବିନା ପିଆଜ ରସୁଣରେ ଆମର ବନା ହେଉଛି ତରକାରୀଟା। That's called ମହୁର। ସେଥିପାଇଁ ଆମର ପରିବା ନେଇଛୁ, ସବୁ ପ୍ରକାର ପରିବା, କଦଳୀ, ଡ୍ରମଷ୍ଟିକ୍ ଆଉ ସାରୁ, ଖୁମ୍ବାଳୁ, ଆଳୁ, କଖାରୁ, ବିନ୍ସ ଆଉ ସବୁ କ'ଣ ବହୁତ ସାରା ପରିବା ସବୁ ଅଛି। ଆଉ ଯେଉଁ ପରିବା ଆପଣମାନେ ଚାହିଁବେ ଆଡ଼୍ କରିବେ। ହଁ।
ଆଳୁ,
ସବୁ ଅଛି ଆଉ। ହଁ, ସବୁ ଅଛି ଆମର। ଏଇଟା ହେଇସାରିଲେ ଏଥିରେ ଆଡ଼୍ କରାହବ। ଆଉ ଗୁଣ୍ଡ ମସଲା ପକେଇ, ଲାଇକ୍ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଅଲରେଡ଼ି ଆମର ପଡ଼ିଛି, ମାନେ ମସଲାରେ।
ଧନିଆ ଗୁଣ୍ଡ ବି ପଡ଼ିଛି।
ହଁ, ଏତିକି ହିଁ ଗୁଣ୍ଡ ପକେଇବାର ଅଛି। ଏବେ ଆମର ସବୁ ପରିବା ପକା ହେଲା, ଦେଖ, ମେଞ୍ଚେ ସାରା ପରିବା।
ଯାହା ଅଛି ତୁମ ଘରେ ପକେଇଦବ।
ହଁ, ସବୁ ପରିବା ପକେଇ ଘାଣ୍ଟିକି କରିବ ମହୁର, ଯେଉଁଟାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗେ, ଯେଉଁମାନେ ଖାଇଛନ୍ତି।
ଆରେ, ବାସିଲା ସାଙ୍ଗେ।
ଏଇ ଏବେ ଆମର ହେଉଛି
ଜିରା ରାଇସ୍।
ଗ୍ରୀନ୍ ମଟର ଗାଜର ରାଇସ୍, ଜିରା ରାଇସ୍ଟା ହେଉଛି ଆଉ।
ସେଇଭଳିଆ ଆଉ। ଯେମିତି ଭାବିବ।
ମିକ୍ସ ରାଇସ୍ ଆମର। ଏବେ ଆମର ପଡ଼ିଲା କାଜୁ ଆଉ କିସମିସ୍ ଘିଅରେ ପୁରା ଫୁଲିଗଲା। ଏବେ ଆମର ଗାଜର ଆଉ ମଟର ପଡ଼ିଲା, ଭଜା ହେବ ଟିକେ। ଦେଖ, ଏକ ବାର କରି ଥକି ଯାଇଛନ୍ତି ପିଲାମାନେ, ଏ ପାଠ ପଢୁଛନ୍ତି।
ଆସିବିନି।
ପିପି ଭାଇ ଦେଖିପାରୁଥିବେ, ଆପଣମାନେ ତ ଜାଣିଥିବେ। ଆଉ ଆମର ଟିକେ ଜାଗାର ଅସୁବିଧା ଯୋଗୁଁ ଆମେ ଡାଇରେକ୍ଟ ଉପରେ ପକେଇ ଦେଇଛୁ।
କ'ଣ କରିବା ଆଉ, ହଇରାଣ ହବ ଆଉ।
କ'ଣ ଡିପ୍ରେସନ୍ ହେଇଗଲା କାହାର?
ଆରେ ମୋର
କ'ଣ ଦରକାର ସାମଗ୍ରୀ?
ନା ନା, ଏପଟେ ନା ନା ନା।
ଅଦା ଆଉ କଞ୍ଚା ଲଙ୍କା ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା।
ହଁ, ଦେନ୍?
ତାପରେ ଧନିଆ, ଜିରା ଆଉ ଗୋଲମରିଚ, ଡାଲଚିନି ନାହିଁ।
ଡାଲଚିନି। ସରି।
ତାପରେ ସଫ।
ଯୋଉଟା କି ପାନ ମଧୁରୀ।
ପାନ ମଧୁରୀ।
ପାନ ମଧୁରୀ, ତାପରେ?
ସେଇଗୁଡ଼ା ଗ୍ରାଇଣ୍ଡିଙ୍ଗ କରାହବ। ଫାଷ୍ଟ ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଫ୍ରାଏ କରାହବ ତେଲରେ, ଘିଅରେ ହଉ କି ତେଲରେ ହଉ।
ଗ୍ରାଇଣ୍ଡିଙ୍ଗ କରି ରଖିଲା ପରେ, ଗ୍ରାଇଣ୍ଡିଙ୍ଗ କରି ରଖିଦେବୁ, ତାପରେ ଅଦା ଆଉ Okay.
ଆରେ, ଫ୍ରାଏ କରାହବ। ତେଲ ଦେଇକି ଫ୍ରାଏ କରିସାରିଲା ପରେ ତାପରେ ଯୋଉ ମସଲାଟା ପ୍ରିପେୟାର ହେଇଥିବ, ସେଇଟା ପୁଣି ହବ।
ହଁ, ସେଇଟା ପକେଇବା, ତାପରେ ତେଲରେ, ତାପରେ ଭାଜିବା ଆଉ।
ତାପରେ ଭାଜି ସାରିଲା ପରେ ହଳଦୀ ଦେବା, ତାପରେ ଧନିଆ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ।
ତାପରେ ଟିକେ ଭାଜି ହେଲା ପରେ ପରିବା ପକେଇବା ଆଉ।
ତାପରେ ପରିବା।
ସବୁ ପରିବା।
ହଁ, ସବୁ ପରିବା।
ଦେଶୀ ଅନାବନା ପରିବା ସବୁ ପକେଇବା।
ସବୁ ଦେଶୀ ପରିବା।
ଯାହା ଘରେ ଥିବ, ଯାହା ବାଡ଼ିରେ ଫଳିଥିବ।
ହଁ, ସବୁ।
କ'ଣ କ'ଣ ନ ପଡ଼ିବ?
ଆଳୁ, ଆରେ ସେମିତି କିଛି ନାହିଁ, ଯାହା ସବୁ।
ସବୁ ପକେଇବା ଆଉ।
ଟମାଟୋ ଫମାଟୋ ପକେଇ ପାରିବା?
ଟମାଟୋ ପଡ଼ିବନି, ଟମାଟୋ ସ୍କିପ୍।
ପାଣି।
ଆରେ, ଜଗନ୍ନାଥଙ୍କ ପାଖରେ ଯାହା ଲାଗେ ସେଇଟା।
ଟମାଟୋ skip. ୟେସ୍। ଏଟା ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ବନାଉଛୁ ଆଜି।
ଏତିକି ସହିତ ମୁଁ ରିପୋର୍ଟର ସାଗର, ଭାସ୍କର ନ୍ୟୁଜକୁ।
ଆମର ହେଉଛି ଭାସ୍କର ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଶ୍ରୀ ଜଗନ୍ନାଥ।
କାଲି ବନିବ ଶୁଖା ନଡ଼ିଆରୁ କେମିତି ତେଲ ବାହାର କରାହବ, ସେ ପ୍ରୋସେସ ମୁଁ ଶିଖେଇବି।
କାଲି ବନିବ।
ଗାଇସ୍, ଦେଖିଏ, ରେଡ଼ି ହେଇକି ଅଛି ଆମର।
ଦେଖିପାରୁଥିବେ ମହୁର ଲୁକ୍। ଓ ମାଇ ଗଡ୍ ଗାଇସ୍, ବାସ୍ନା ସବୁ ପଳଉଛି ଉପରେ।
ନଡ଼ିଆ, ତାକୁ ଧନିଆ ପତ୍ର ପକେଇଦେବି ଆ ଭିତରେ?
ନା, ଯେତେ ନଡ଼ିଆ ପଇଲେ ଭଲ।
ଓ, ପେଟ ଖେଳିବ।
ଏ ନଡ଼ିଆ। ଗାଇସ୍, ଏବେ ଆମର ଗୁଡ଼ ପଡ଼ିଯାଇଛି।
ଗୁଡ଼ ପଡ଼ିଯାଇଛି।
ଗୁଡ଼ ଏବେ ଆମେ ପକେଇବା ଏଇଟା ହିଙ୍ଗୁ ପାଣି।
କାହିଁକିନା ଅଧିକ ନ ଖାଇପାରିବେ ଯେମିତି।
ନା, ତାର ଗୋଟେ ବାସ୍ନା ଅଲଗା ଆସେ, ଫ୍ଲେଭର।
ଆଉ ଇଏ ପଡ଼ିବନି ନଡ଼ିଆ?
ନଡ଼ିଆ ଏଇଟା ଲାଷ୍ଟ ପକେଇବା।
ଏବେ ଆମର କ୍ଷୀରିଟା ପୁରା ଅଲମୋଷ୍ଟ ଫୁଟିଲାନି, ଏବେ ଟିକେ ଚିନି ପକେଇଦେବା। ଏବେ ଆମର ବଡ଼ି ପକା ହେଉଛି, ଘରର ପୁରା ଦେଶୀ ବଡ଼ି।
ବଡ଼ି ପକେଇଲ?
ହଁ, ଅଲମୋଷ୍ଟ କମ୍ପ୍ଲିଟ୍ ପୁରା ହେଇଗଲାଣି, ଖାଲି ଟିକେ
ତ
ଖାଲି ଛୁଙ୍କ।
ହଁ, ଛୁଙ୍କ ଦିଆହେବ ତା ଉପରେ। ଆଉ ଦେଖିବେ ଆପଣମାନେ, ଆମର ଗୋଟେ ୟୁନିକ୍ ଷ୍ଟାଇଲରେ ଛୁଙ୍କ ଦିଆହେଉଛି।
ଆଉ ଏମାନେ ଆଜି ବହୁତ ବହୁତ ଖାଇତେ।
ଏବେ ଟିକେ ଛାଡ଼ିଦେବା, ବଡ଼ି ଟିକେ ସୋକ୍ ହେଇଯାଉ ପାଣିରେ।
ତାପରେ ବି
କ'ଣ ହଉଛି ସାଗର ଚିଲ୍ଲୁ? ଆଁ?
ଏଠି ଆମର ଦେଖିପାରୁଛୁ ନାଲି ନାଲି ଗାଜର।
ନାଲି ନାଲି ଗାଜର,
ସବୁଜ।
ସବୁଜ ସବୁଜ।
ସବୁଜ ସବୁଜ ଧଣିଆ।
ଧଣିଆ।
ତାକୁ କରିବା ଆମେ ଖଣିଆ ଖଣିଆ।
ଏଇଟା କ'ଣ?
ଆସ।
କାକୁଡ଼ି?
ନା।
ଆଉ?
ଏଟା ମୂଳା।
ମୂଳା।
ଧଣିଆ ଗାଈ ଖାଇବ ନା ଏତକ
ଆରେ ହେଟି ପଡ଼ିବ ନା। ଗାଇସ୍, ତୁମେ ଦେଖିପାରୁଥିବ ମୂଳା କଟା ସଇଲା।
ଧଣିଆ କାଟିବା କେତେ କଷ୍ଟ।
କେମିତି? ଅଲମୋଷ୍ଟ ସରିଗଲାଣି ସବୁ କିଛି।
କାକୁଡ଼ି ଦେଇକି ସହଜ ମାଟି ମାରିଲେ।
ଏଠି ଡାଲି ପାଇଁ ପ୍ରୋସେସ୍ ଚାଲିଛି, ଦେଖିପାରୁଥିବେ।
ହେଇଯିବ ଡାଲି ଆଉ କ୍ଷୀରି ହଉ।
ଆଉ ଗୋଟେ କ୍ଷୀରି ବସିଛି, ଦେଖିବା କ୍ଷୀରି କେତେ ବାଟ ଯାଇଛି।
ଦର୍ଶକମାନେ ଏତେ ସମୟ ଦେଖି ଦେଖି ଡିପ୍ରେସନକୁ ଆସିଯାଇଛି, ଟେନସନ୍ ନିଅନା, ମନୋରଞ୍ଜନ ପାଇଁ।
ଆଗକୁ ଆଗକୁ ଆଉ ଟିକେ ଉଠି ପଡ଼, ଟିକେ ରୁହ, ଦେଖିକି ଯିବ।
ବୋରିଂ ହଉଛନ୍ତି, ରୁହ।
ମନ ଦେଖିଯିବ।
ଆରେ ସେ କାର୍ଡ ନମ୍ବର।
ଆମର ନଡ଼ିଆ ପଡ଼ୁଛି, ନଡ଼ିଆ କୋରା, ତାପରେ ଛୁଙ୍କ ଦିଆହବ। ଦେଖ ମାଟି ଘିଅ ପକାରେ। ହଁ।
ଠିକ ଅଛି, ଢାଳି ଦିଅ। ମୁଁ ପାଣିଟା ଦଉଛି। ବଢ଼ିଆ ଲାଗୁଛି।
ବନ୍ଦ କରିଦିଅ ଗ୍ୟାସ୍। ଛାଡ଼ିଦିଅ, ପକେଇଦିଅ। ହଁ, ଠେଲିଦିଅ ଚାମଚରେ। ୟେସ୍। ବାମ୍ଫଟା ବୋଧେ।
ଆଉ ବାପା ଗୋଟେ ବାହାର କରିଗଲି। ତୁ କଞ୍ଚା
ପକାଅ। ମିଲ୍କ ମେଡ୍ ଏବେ ପଡ଼ିବ ଆମର କ୍ଷୀରିରେ, ପୁରା ମସ୍ତ ହେଇସାରିଛି।
ଆରେ ତମେ ତଳୁ କର।
ହଁ।
ଉପରୁ କର ତୁମେ।
ହଁ, ହେଲା।
ଦେଖିପାରୁଥିବେ, ଏଇଟା ଅମୁଲର, ପାୱାର୍ଡ ବାଇ ଅମୁଲ, ଅଳ୍ପ ମିଠାଇ ମେଟ୍।
ମିଠାଇ ମେଟ୍।
Condense milk.
Milk କ୍ଷୀରକୁ
ଏଇଟା ସ୍ୱାଦ ବଢ଼େଇବ ଟିକେ କ୍ଷୀରିର।
ଥିକନେସ୍ କରିବ।
ତ 10 ଗୁଣା କରିଦିଏ।
ହଁ, ସ୍ୱାଦ 10 ଗୁଣ କରିଦିଏ ଅମୁଲ ମିଲ୍କ ମେଡ୍ କଣ୍ଡେନ୍ସ ମିଲ୍କ।
ପାଣି ଢାଳି ସାରିଲେଣି।
କ୍ଷୀରିଟା ପୁରା ଭୋଜି କ୍ଷୀରି ହେଇଛି। ଯେଉଁମାନେ ମୋତେ ଡାକିବେ କ୍ଷୀରି ହେଲେ। ଏବେ ଆମର କାଜୁ, କିସମିସ୍ ଆଉ ଆଲମଣ୍ଡ ପଡ଼ୁଛି।
ଦେଖିପାରୁଥିବେ, ପଡ଼ିଲା, ବାମ୍ଫ ହେଇଗଲାଣି ପୁରା ଓ।
ସବୁ ପକେଇଦେବି କି?
ଆଉ କ'ଣ ରଖି କ'ଣ ଖାଏ ତୁ ଭାଜି?
ନା, ମୁଁ କହିଲି କୋଉଥିରେ ପଡ଼ିଗଲି।
ସେମାନେ ଶୁଣୁଛନ୍ତି ବା, ଜାଣିଦେବେ ନା କଣ ସବୁ ପକେଇଦେଲେ। କଥା ହଉଥିବେ।
ହଁ।
ସେଠି ମାରୁଛୁ ତ?
ହଁ।
ଦିଟା ମାରିଲେ।
ହଁ, ବନ୍ଦ କରିଦିଅ।
ଆପଣ ଦେଖିପାରୁଥିବେ, ଆମର ଏବେ ପାମ୍ପଡ଼ ହେଉଛି ଇଣ୍ଡକ୍ସନରେ।
ହେଇଯାଇଥିବ ମତେ ଲାଗୁଛି। ହଁ, ସେତିକି। ରାଇସ୍ ଆମର ଏଇଟା ଦେଖ, ଭାତ, ପ୍ଲେନ୍ ରାଇସ୍। ଏଇଟା ଆମର କାନିକା ଡାଲି। ଏଇଟା ଆମର ମହୁର ମେନ୍ ଜିନିଷ ଯୋଉଟା ପଏଣ୍ଟରେ ରଖା ହେଇଛି ସେଥିପାଇଁ। ଏଇଟା ଆମର ବେସର, ଆମ୍ବୁଲ ବେସର। ଏଇଟା ମିଠା ଡାଲି, ସାଲାଡ଼। ଏଇଟା ଆମର କ୍ଷୀରି ଆଉ ପାମ୍ପଡ଼। ଦେଖ କେତେ ଖାଇବା ଦେଖ।
ଭାତ, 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 ଅନ୍ନ, ସରି।
ସେଟା ଅଧିକା ନେ ନା।
ଅନ୍ନ।
ଥରେ ଥରେ ଦେ ସବୁ ଥରେ ଥରେ।
ଅନ୍ନ ଏତେ ଭାତ କରାହେଇଛି ଖାଇବ।
ଖାଇବ।
ଅନ୍ନ, ଅନ୍ନ, ଅନ୍ନ। ତାର କ'ଣ ସେଟା? ସେଟା କ'ଣ?
କାନିକା।
କାନିକା, କନିକା, ରାଜକନିକା।
କାନିକା, ଏଇଟା କାନିକା।
ଖାଉ, ମତେ ଦିଅନି, ମୁଁ ପରେ ଖାଇବି।
ସେଇଟା କଥା କହୁଛି।
ଆଜି ଦେଖ, ଆଜି ରାଗ ବେଶୀ ହେଲେ ତାକୁ ଜଗି ଜଗି କହୁଛି ପକା।
ରାଜକନିକା, ରାଜକନିକା।
ମୋ ପ୍ଲେଟ୍ ଟିକେ ଦିଅ ଭଲସେ। ନାଇଁ, ମୁଁ ଭଲସେ ନୁହଁ, ଅଳ୍ପ ଟିକେ ଗଳିଲା।
ସର୍ବନାଶ।
ଖାଉ, ଖାଇସାରି। ଏଇଠି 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 ଚାଲ ସବୁ। ଡାଲି, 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 ମୁଗ ଡାଲି, ମୁଗ ଡାଲି, ମୁଗ ଡାଲି, ସରୋଜ ମୁଗ ଡାଲି।
ମୁଗ ଡାଲି।
ସରୋଜ ଡାଲି।
ମିଠା ଡାଲି, ମିଠା ଡାଲି।
ସରୋଜ ଡାଲି।
ହରଡ଼ ଡାଲି।
ହଁ, ଘରୁ ଯାଇ ଖାଇବି।
ସେଠି।
ଓ ମଳା କରିଦିଅ। ଥାଉ ସେଠି ସବୁ ଖାଇସାରିଲାଣି। ଡାଲି, ମିଠା ଡାଲି, ମୁଗ ଡାଲି, ହରଡ଼ ଡାଲି, କ୍ଷୀରି।
ଲୋକ ଆସିଲେ କହିବେ ନା।
ପତିଆ ଖାଇ ଦେଇ ସାରିଲାଣି, ପଟର ସଫା। ମିଠା ଡାଲି।
ତାକୁ ଦିଅନି।
କାହାକୁ ଦେବି?
ଦେଖିପାରୁଥିବେ, ଲାଷ୍ଟରେ ବହିଛି। ଅଫିସରୁ ସାଇନଡ଼ କରିକି ଆଇଛି ଖାଇବ ବୋଲି, କେହି ଖାଇନାହାନ୍ତି, ସେ ଆଗେ ଖାଇଲାଣି।
କଣ ପାଇଁ ତାକୁ ସେ ଗୋଟେ ପିଲାଟା ଖାଏନି।
ଦେଖିପାରୁଛନ୍ତି, ଦେଖିପାରୁନ୍ତୁ। ମୁଁ ଟିକେ ଜୁମ୍ କରିଦେଉଛି, ଭଲସେ ଦେଖିବେ। ହେଇ ଦେଖ, ଆରେ କଣ ଭିଡ଼ିଓରେ ଜୁମ୍? ହଁ, ହେଲା ହେଲା, ଦେଖିପାରୁଛନ୍ତି?
ଆମ୍ବୁଲ।
ସଫା। ଦେଖୁଥିବେ ପିଲାଟି ଚିହ୍ନ।
ଏଇଟା ଆମର ପ୍ଲେଟ୍ ପୁରା ଫୁଲ୍ ଦେଖ। ଆପଣ ତ ଜାଣିଥିବେ ଆମର କ'ଣ କ'ଣ ସବୁ ହେଇଛି। ଖାଇବା ଚାଲ। କେମିତି ଲାଗୁଛି ଥରେ କୁହ ଗାଇସ୍।
ଅତି ସୁନ୍ଦର।
ବଢ଼ିଆ କହିଲ।
ଏଇ ସବୁ ମଝିରେ ରଖିଦଉଛି।
ହଁ, ଗାର୍ଗୀ, କିଛି କହ। Viral girl, viral girl. ହଁ, ଗାର୍ଗୀର ମୁଁ ଆପଣମାନେ ତ ଦେଖିଥିବେ, ୟୁଟ୍ୟୁବରେ ଆସିଥିବେ ଭାଇରାଲ ଗର୍ଲ ଶିଳ୍ପାର ଯାଇ। ହଁ, ଆମର ଏବେ ଦିଆ ସରିଛି, ଏବେ ଆମେ ବସି ଖାଇବା। ଗାଇସ୍, ମୁଁ ଏବେ ଟିକେ ଖାଇବି, କହିବି କେମିତି ହେଇଛି।
ହଁ, ଖାବ ବା ମେନ୍ ପ୍ରୋଗ୍ରାମ।
ଯିବୁ କି କୁଆଡ଼େ?
ସବୁ ଖାଇବା ବହୁତ ଟେଷ୍ଟି ଲାଗୁଛି। ମହୁରଟା ଖାଇବା। ବାସ୍ନା ଆମ୍ବୁଲ। ଯୋଉଟାକି ଆମର ହେଇଛି ଦହି ବେସର।
ତୋର ତ ମୁହଁ ଆସୁଛି ଖାଇବା ମାନେ।
Goes to this man.
Yes.
Yeah.